ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ସୁବୁ ସାଙ୍ଗେ ଆପଣମାନକେ ମୋର୍ ଚ୍ୟାନେଲ୍ରେ। ତ ସୁବୁ ମୁଇଁ ଦେଖ ଉଠିକରି ଫ୍ରେଶ୍ ହେଇ ସାରିଲୁନ, ଆଉ ଇଏ ବି ଗୁରସ୍ ଖାଇ ସାରିଲାନ ପୁରା। ଆଉ ମୁଇଁ ବି ଗାଧି ପୁଧାକେ ରେଡ଼ି ହେଇ ସାରିଲିନ, ଆଉ ମୋର୍ ମା ଇଆଡ଼େ ଭଲ୍ ନି ଲାଗବାର୍, ଶୁଇଛି ଟିକେ। ତ ଚାଲ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଏନ୍ତା ହିଁ କଣ୍ଟିନ୍ୟୁ ମୋର୍ ବ୍ଲଗ୍ରେ ଏନ୍ଜୟ କର। ଦେଖ ସୁବୁ କେନା ମୋର୍ ମା ଚୁମା ଦଉଛେ, ତାର ଗାଲେ କେନା ଶୁଇছে ଦେଖ। ଆନି ପକା ତ।
ତ ଫ୍ରେଣ୍ଡ, ଘରେ ଆଜି ଦେଖ ଡାଲମା ହେବା, ମାନେ ଦାଏଲ୍ରେ ଏଇଟା ପଣସକେ ରାନ୍ଧବେ। ଆଉ ଭାତ ହେଇ ସାରିଲାନ, ଆଡ଼େ ଚାହା ବି ପିଇ ସାରିଲୁ ସମସ୍ତେ। ଆଉ ମୋର୍ ମା ଇଆଡ଼େ ଶୋଇଥିଲା, ତାର୍ ଦିହି ଟିକେ ଭଲ୍ ନାଇଁନ, ତ ତାପରେ ଶୋଇ ପଡ଼ିଛେ ଏଇଟା। ଆଉ ସୁବୁଟା ଦେଖ କେନ୍ତା ଶୋଇଛି, ତା ମୋର୍ ମାନେ ମୋର୍ ମା ସାଙ୍ଗେ ଶୋଇଛି ଚେପେଇ ହେଇକରି। ଆଉ ଚିଆଁ ଶାଗ ରନ୍ଧା ହେବା, ଏଇଟା ସବୁ ବାଛି ବୁଛା କରି ଧୁଇ ଧୁଆ କରି ଶୁଖା ହେଇଛି। ଆଉ ଏଇଟା ମୋର୍ ଦିଦି ଏବେକା ଷ୍ଟାର୍ଟ କରିଛେ ରନ୍ଧା ବଢ଼ା, ତ ସେ ରାନ୍ଧୁଥାଉ। ଚାଲ, ଆଜି ମୋତେ ଗୋଟେ କାଣା ଇଚ୍ଛା ଲାଗୁଛି, ଆପଣମାନଙ୍କୁ ମୁଇଁ କହୁଛି।
ଆଜି ହେଇଛି ଘରେ ସାଧା। ତ ସାଧା ବେଲେ ତ ଆପଣମାନେ ବୁଝୁଥିବେ ଏଖା। କେତେ ଦିନ ହେଲା ମୁଇଁ ତ ସୋମବାର, ମଙ୍ଗଳବାର ଆଉ ଶନିବାର ନାଇଁ ଖାଏ ଆଇଁଷ, ଟୋଟାଲି ନାଇଁ ଖାଏ, ସାଧା ଏକା ଖାଏସି। ସେଟା ଯେତେ ବି ବଡ଼ ମାନେ ଯେତେ ଆଇଟମ୍ରେ ରନ୍ଧା ହେଇଥାଉ, ଏନ୍ତା ଦାଲ୍ ରନ୍ଧା ହେଇଥିଲେ ନା ଭଜା ଭୁଜି ତ ଚଟକା ଚଟକି କରି ଖାଇଦେସି। ଲେକିନ୍ ଆଜି କେତେ ଦିନ ହେଲା ନା ମୁଇଁ, କାଲି ତ ମଙ୍ଗଳବାର ଥିଲା, ପୂଜା ଥିଲା, ତ କିଛି ନି କରାହେଇଥି ଘରେ, ସାଧା କରାହେଇଥିଲା। ସୋମବାର, ମଙ୍ଗଳବାର, ଶନିବାର ଖାଇନି 3 ଦିନରେ। ଲେକିନ୍ ଆଜି ଖାଇବାର୍କେ ବହୁତ ଇଚ୍ଛା ଲାଗଲା। ଲେକିନ୍ ମୋର୍ ମା କହିନି ଯେ ମଟନ୍ ଆନବାର୍କେ, ଲେକିନ୍ ମୋର୍ ଦାଦା ନିନ, ମୋର୍ ଦିଦି ଘରକେ ଯାଇଛେ, ତାର କିଛି ମାନେ ତାଙ୍କର ନୂଆ ଘର ବନଉଛନ୍, ତ ସେନ୍କେ ଯାଇଛେ ହେଲ୍ପ କରବାର୍, କିଛି କାମ କରବାର୍କେ। ତ ମୁଇଁ ଏବେକା ଦେଖ ମୋର୍ ଏକଲା ଲାଗି, ମୋର୍ ଦାଦା ତ ନିନ, ମୋର୍ ଏକଲା ଲାଗି ଏଇଟା 50 ଟଙ୍କା ମୋର୍ ବାପାକେ ମାଗିନି। ଆଉ ଏବେକା ମୁଇଁ ଆଣି ଯାଉଛେ ମାଂସ। ତ ଚାଲ, ମଟନ୍ ତ ନାଇଁ ଆନୁ, ମଟନ୍ ଆର୍ 50 ଟଙ୍କାରେ ମିଲବା, ଚିକେନ୍ ଆନମା 50 ଟଙ୍କା। ତ ଚାଲ, ଏବେ ଚିକେନ୍ ଆନିଯିମା ଦୋକାନକେ, ଆନମା ଆଉ ତାପରେ ରାନ୍ଧମା।
ତ ଫ୍ରେଣ୍ଡ, ମୁଇଁ ବାହାରି ସାରିନି ଦେଖ ଏବେକା। ତ ସାଇକେଲରେ ଏବେକା ମୁଇଁ ଯାଉଛେଁ ମାଂସ ଦୋକାନ। ତ କାଟିଥିଲେ ଜଲ୍ଦି ଆନିକିରି ପଲେଇ ଆଇମା, ନହେଲେ ଟିକେ ଅଟକିବାର୍କେ ପଡ଼ବା। ତ ଚାଲ ଯିମା ମାଂସ ଆନି। ତ ଫ୍ରେଣ୍ଡ, ମୁଇଁ ଦେଖିନି କି କାକାଟା କାଟିକି ରେଡ଼ି କରିଥିଲେ ନ, ଖାଲି ମୁଇଁ ଯିବାର୍ ବେଲ୍ ଆଉ ପଇସା ଦେଇକରି ଆନି ଆରବାର୍ ବେଲ୍। ତାରପରେ ଆନି ସାରିଲା କି ମୋର୍ ଦିଦି ଇଆଡ଼େ ଦେଖ ରନ୍ଧାବଢ଼ାଟା ବି ଷ୍ଟାର୍ଟ କରି ସାରିଲାନ। ଇଆଡ଼େ ଚିକେନ୍ ରାନ୍ଧବାର୍ ଲାଗି ସବୁ ମୋରଟା ରେଡ଼ି କରିଦେଇଥିଲା, ମସଲା ମୁସଲି ଖାଲି ଭାଜବାର୍ ଅଛି ବୋଲେ ତ, ଆଉ କିଛି ନାଇଁ, ଖାଲି ଭାଜି ଭୁଜା ଟିକେ ଦେମାନ। ଆଉ ତାପରେ ଦେଖ ଓହ୍ଲେଇ ସାରିଲା ପରେ ସବୁ ଇହାଦେ ଦଉଛି ମାଂସକେ, ଧୁଇ ଦେସୁଁ ଆଉ ଟିକେ ରାନ୍ଧସୁଁ, ଏନ୍ତା ଯଦି ରାନ୍ଧବୁ ଭଲ୍ ଲାଗେ ଟିକେ। ତାରପରେ ଆମେ ଆସ୍ନୁ ଏଇଟା ଏବେକା ଟିକେ ଚପଲ ଦୋକାନ ଆଡ଼େ ବୁଲି। ତ ମୁଇଁ ଆଉ ଦୁସିଲା ଟିକେ ବହୁତ ବୁଲୁଥିସୁନ, ତ ଥଣ୍ଡା ଥଣ୍ଡା ପାଏନ୍ ପିଇବାର୍କେ ଇଚ୍ଛା ଲାଗଲା, ପିଇ ଆନୁ ଟିକେ ଦୋକାନକେ। ତାରପରେ ଦେଖ ଚିକେନ୍ ହେଇଥିଲା, ଦାଏଲ୍ ହେଇଥିଲା, ଆମ୍ବ ଚଟନି ଆଉ ଚିଆଁ ଶାଗ୍। ତ ଏବେକା ମୁଇଁ ଷ୍ଟାର୍ଟ କରମି ଖାଇବାର୍କେ। ବହୁତ ବଢ଼ିଆ ଖାନା ହେଇଥିଲା ଘରେ ଆଜିକା। ମୋର୍ ଚିକେନ୍ ଗୋଟେ ତ ଆରୁ ମସ୍ତ ହେଇଗଲା ପୁରା। ତାରପରେ ମୁଇଁ ଚିକେନ୍ ଟିକେ ଟେଷ୍ଟ କନି, ତ ବହୁତ ଟେଷ୍ଟ ଲାଗୁଥିଲା ପୁରା। ଖାଲି ଭଜା ହେଇଥିଲା, ଖାଲି ସାଧା ଏନ୍ତା ମସଲା ବିନା ମସଲାରେ ବୋଲେ ତ। ତାପରେ ଖାଇ ସାରିଲା ପରେ ସୁବୁର ଦିହି ଟିକେ ଏତେ ଖରାପ ଅଛି, କାଣା କହେମି, ସବୁବେଲେ ଝାଡ଼ା ହଉଛେ ନ। ତ ତାହାକେ ଟିକେ ଦେଖାମି ବୋଲି ଭାବୁଛୁ। ଆର୍ ଘରେ ବି କେତେ ଉପଚାର କରିକରି ମେଡ଼ିସିନ୍ ବନେଇକି ଖୁଆଇ ସାରିନ, ଟିକେ ତାର୍ ଦିହି ଜଷ୍ଟ ଭଲ୍ ହେଇଛେ, ଫେର୍ ବିଗିଡ଼ି ଯାଉଛେ। ତ ତାହାକେ ହସ୍ପିଟାଲ୍ ଟିକେ ନେବାର୍କେ ଚାହୁଁଛୁ। ଆଉ ସବୁବେଲେ ଝୁରମୁରଉଛେ ନ। ତ ଫ୍ରେଣ୍ଡ, ଆଜି ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟ, ଆମର ସବୁବେଳେ ଟିକେ ଭଗବାନ ଠାନେ ପ୍ରାର୍ଥନା କରିଦେବେ ଜଲ୍ଦି ଭଲ୍ ହେଇଯିବ ବୋଲି, ପ୍ଲିଜ୍।